ତେବେ ମୁକ୍ତା ଠାରୁ ମଧ୍ୟ ଆମ୍ଭମାନଙ୍କର ମୂଲ୍ୟ ଅଧିକ ହବ। ହାଲେଲୁୟା, ହାଲେଲୁୟା। ଆନ 28 ପଦ ପର୍ଯ୍ୟନ୍ତ ରଣ୍ଡା ରଣ୍ଡା ପଦରେ ଆନ ମିଙ୍ଗେ ଗ୍ରାମ ବସଲେ ମାର୍କିସି ଜାଇଲେ ଆନ ନେଜୁ ଗୁଣବତୀ ଆଜାନ ତାରା ନଅଟି ଗୁଣ ଗାଡ଼ି ଆହନି କେ ବାଦମାଇ ନଅଟି ଗୁଣ ଗାଡ଼ି ମିଙ୍ଗେ ବେସ୍ତାଇ ତାପରେ ବିହା କିନାସି। ପ୍ରିୟ ନାଗେରଟି ଆଜ ସାଙ୍ଗରେ ଏସନା ସଜା ଆଜ ସନସ ମାନସି କେ କାଜ ବେସନସ ବିବାହିତ ଆଜ ସନସ ଠିକ ମାତେ ଝିଅ ସାନାସୁ ଆୟସ୍କାନ ବାଗି କେ ସପୋର୍ଟ କେ ବେଦ ମା ଆୟସ୍କାନ ଭାତେ ଗୁଣ ମାନନା ସିବେ ନାଜି କେ ତାହନା ସିବେ। Hallelujah, praise the Lord, praise the Lord. ରାଗ ଆତକା ଗରମ ଲୋକ ସେ ମାନ୍ଦ ରାହି ଅଛି ନା ଭାଇ ବରଂ ରାଗ ଆତକା ମାନେ ବେସ୍ତ ୟା मैं विश्वास बात ही ना ग्यार संग दिल अन मेहत सुजोग पादमाई। Hallelujah, praise the Lord. ଏରାକି ମେହେଦୁ ଇରା ବ୍ରିସାଦନେ 12 11 ପଦ ତାନି ତାହାର ସ୍ୱାମୀର ହୃଦୟ କଣ କରେ? କାହାଠାରୁ? ଖାଲି ସ୍ତ୍ରୀ ନାଇଁ ଆଜ୍ଞା, ଗୁଣବତୀ ସ୍ତ୍ରୀ ଠାରେ ନିର୍ଭର। ଅନେକ ଲୋକ ତ ସ୍ତ୍ରୀ ଇଞ୍ଜିନିୟର, ସ୍ତ୍ରୀ ବେଲେ ଇଞ୍ଜିନିୟର। ଆମେ ସ୍ତ୍ରୀ ଶବ୍ଦ କି ଆମେ ବିଶ୍ୱାସରେ ମାଟିଛି ଦେବେ ଇ ବାଦରି ସାଧନେ ଗୁଣବତୀ ସ୍ତ୍ରୀ ଠାରେ ସ୍ୱାମୀର ହୃଦୟ ନିର୍ଭର କରେ। ହାଲେଲୁୟା। ଆଜି ଯଦି ବା ସ୍ୱାମୀ ମାନେ ଆମ୍ଭକୁ ନିର୍ଭର କରୁନାହାନ୍ତି, ତେବେ ଆମ୍ଭେମାନେ ନିଜର ଗୁଣକୁ ରକ୍ଷା କରିନାହୁଁ। ଆଜି ଯଦି ବା ଆମ୍ଭମାନଙ୍କର ସ୍ୱାମୀ ମାନେ ଆମ୍ଭକୁ ନିର୍ଭର କରୁନାହାନ୍ତି, ତେବେ ଆମ୍ଭମାନଙ୍କର ଗୁଣ ନାହିଁ। ଖାଲି ଖୋଣ ଥିବା ହେତୁ ସ୍ୱାମୀ ମାନେ ବରଂ ଆଉ କାହାକୁ ନିର୍ଭର କରୁଛନ୍ତି। ବାଦୁ ପ୍ରିୟ ନାଇଜେରିଆ ଆଜ ସଣ୍ଡେ ଆଦଣ୍ଡେ ବିଶେଷ କେନା ସଣ୍ଡେ ଗୁଣବତୀ ସ୍ତ୍ରୀ ପାଖରେ ସ୍ୱାମୀ ନିର୍ଭର ରଖିଥାଏ। ନଅଟି ଗୁଣ ଗାନେ ଆମେ ସତରାଇକି ବେସ୍ତାଇ ତାପରେ ବିହା କିନାସି 12 ପଦ ପୌଣ୍ଡିଆ 12 ପଦ ତାଲେ ବ୍ରିଜ ସାଧନେ ଯିଏ ଗୁଣବତୀ ସେ ଜୀବନ ଯାଏ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତାହାର ସ୍ୱାମୀର କ୍ଷତି କରିନଥାଏ। ହାଲେଲୁୟା। କ୍ଷତି ଗିଆ ସିକାନେ ଆୟସ୍ କାନା ହାଲେଲୁୟା ନସିକେ ଜ୍ଞାନ ଅଛି କ୍ଷତି ଜ୍ଞାନ ଅଛି ନା ଅଟିଙ୍ଗେ ହାଲେଲୁୟା ବଙ୍ଗୁନ ଅଛି ନାଇଁ। Hallelujah, hallelujah. ପ୍ରଥମ ବିଷୟ, ଯିଏ ଗୁଣବତୀ ସେ ପ୍ରଥମତଃ ନିଜ ସ୍ୱାମୀର ଜୀବନର ଶେଷ ପର୍ଯ୍ୟନ୍ତ କ୍ଷତି କରିନଥାଏ। ରସିଆନ ମଣ୍ଡଳୀ ସାଥେ ସେ ନା ବେସ୍ତା ପୌକବା ମା ତେ ଦେରା ନନ୍ନେ ଆବା ବେଶାନ୍ତି ହେ ପ୍ରଭୁ ଆଜ୍ଞା ଆବାରି ବେତେ କା ଆବାରି ବେନି କତା ନାଙ୍ଗି କେ ବେସ୍ତା ନାଙ୍ଗି କେ ଆଦିସ୍ ପିନାରେ କାଳେ ମା ପେ ତନ ତନ ବେ ତନ ହିଂସା ଆ ଏସାମନେ नहीं ବେତେ ନେଜୁ ଯଦି हमारा ପରିବାର में कता ମହିଲା କାହିଁ ସମ୍ମାନ, କାହିଁ ସମ୍ମାନ? ତେରୁ ତାରେ ବ୍ରିଜ ସାଧାରଣ ମେନ୍ ରେଫରେନ୍ସ କା ଟୋଟାଲ ତା ଆସିବେ ନା କେବଳ କଥାଟା ବି ମାଧ୍ୟମ ଯାଇ ତେରୁ ତାରେ ବ୍ରିଜ ସାଧାରଣ ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ପ୍ରତ୍ୟେକ ଭାର୍ଯ୍ୟା ମାନେ ଆପଣା ଆପଣା ସ୍ୱାମୀ ମାନଙ୍କୁ ମର୍ଯ୍ୟାଦା କରିବା ଉଚିତ ଅଛି ନାହିଁ। ବରଂ ଲଙ୍ଗା ସେକା ତ ଆନିଆ ପଦାଙ୍ଗ କାଲିଆ ସେକା ବୋଲେ ଅଟେ ଆନିଆ ପଦାଙ୍ଗ ସିଆନ ଚିନା ୟାରି କ୍ଷତି ମୋନାଇନେ। କିନ୍ତୁ ବାଦ ପ୍ରିୟ ନାଗିରା ଜ୍ଞାନ ସାଙ୍ଗରେ ବାନ୍ଧବୀ ଗୁଣବତୀ ଆଜାଗେ ନିଜ ସ୍ୱାମୀର କ୍ଷତି କରିବା ପାଇଁ ଚାହେଁ ନାହିଁ। ଆମେ ଯଦି ଆଜି କ୍ଷତି କରୁଛୁ, ତେବେ ଆମ୍ଭମାନଙ୍କ ପାଖରେ ଗୁଣ ନାହିଁ, ବରଂ ଖୁଣ ଥିବ। ଆହା,